20 ଟନ୍ ଚୋରା କୋଇଲା ସହିତ ଟ୍ରକ୍ ଓ ଏହାକୁ ଏସ୍କର୍ଟସ କରି ନେଉଥିବା କାର୍ ଜବତ। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭୁବନ ପୋଲିସ। 20 ଟନ୍ ଚୋରା କୋଇଲା ସହିତ ଟ୍ରକ୍ ଓ ଏହାକୁ ଏସ୍କର୍ଟସ କରି ନେଉଥିବା କାର୍ ଜବତ। ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବା 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭୁବନ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପରଜଙ୍ଗ ଥାନା ଅନ୍ତର୍ଗତ ବାଲିଚାତୁରୀ ଗ୍ରାମର ବାପି ଦାସ, ତାର ଭାଇ ଭୀଷ୍ମ ଦାସ, ମୁଣ୍ଡେଇଳ ଅଞ୍ଚଳର ପ୍ରିୟବ୍ରତ ପଣ୍ଡା, ସନ୍ଥନଗରର ବିଶ୍ୱଜିତ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଭୁବନ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ଭୁବନ ଥାନା ଅନ୍ତର୍ଗତ ବାଲିଝାଟି ନିକଟରେ NH 53ରେ ଗୋଟିଏ ଟ୍ରକ୍ ତାଲଚେର ଆଡ଼ୁ କୋଇଲା ବୋଝେଇ କରି ବାଲେଶ୍ୱର ଯାଉଥିଲା। ମାତ୍ର ଏହି ଟ୍ରକ୍କୁ କିଛି ମାଫିଆ ଏକ ହୁଣ୍ଡାଇ କାର୍ରେ ଏସ୍କର୍ଟସ କରି ନେଉଥିଲେ। ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସନ୍ଦେହରେ ଏହାକୁ ଅଟକାଇ ତଦନ୍ତ କରିବାରୁ ଏହା ଚୋରା କୋଇଲା ବୋଲି ଜଣାପଡ଼ିଥିଲା। ଥାନା ପକ୍ଷରୁ କେସ୍ ନମ୍ବର 473/22ରେ ମାମଲା ରୁଜୁ କରି କାର୍ରେ ଥିବା 3 ଜଣ ଓ ଟ୍ରକ୍ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।